ତ ପୁରୁଣାକଟକ-ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ବଗି ଇଞ୍ଜିନ ଅଲଗା ହେବା ଘଟଣା, ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ ରାଉତଙ୍କ ପ୍ରତିକ୍ରିୟା। ଟେକ୍ନିକାଲ ତ୍ରୁଟି ଯୋଗୁଁ ଇଞ୍ଜିନ ଏବଂ ବଗି ବିଚ୍ୟୁତ ହୋଇଥିଲା। ଏହାର ତଦନ୍ତ ରେଳ ବିଭାଗର ଟେକ୍ନିକାଲ ଟିମ୍ କରୁଛି। କେଉଁଠି ରହିଲା ତ୍ରୁଟି, ଏହାର ରିପୋର୍ଟ ଆସିବା ପରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପାଇଁ ରେଳ ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେଉଛି।
ଯେଉଁଟା ଆପଣ ପୁରୁଣା କଟକରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ ବଲାଙ୍ଗୀରରେ ତାର ଗୋଟେ ଅନକପଲିଂ ହେଇଛି, ତାକୁ ବିଚ୍ଛେଦ ହେଇଯାଇଛି ଟ୍ରେନ୍ର ଇଞ୍ଜିନ୍ରୁ ଆଉ ବଗି କୋଚ୍ ଭିତରେ। ସେଇଟା ଗୋଟେ ଟେକ୍ନିକାଲ ଗ୍ଲିଚ୍। ହଁ, ତାକୁ ସେଥିପାଇଁ ବେଶୀ ଆପଣଙ୍କର ଯେଉଁ ଅଛି ଆମର ଫେଲସେଫ୍ ମେଥଡ଼, ସେଇ ଅନୁସାରେ କିଛି କାହା ପ୍ୟାସେଞ୍ଜରକୁ କିଛି ଏଫେକ୍ଟ କରିନି। ଅଲଦୋ ଆଉ ଥରେ ଆମେ ତାକୁ କପଲିଂ କରିକି ପଠେଇଦେଲୁ। ୱିଦିନ୍ 30 ମିନିଟ୍ସ ଆମେ ଆମର ସେ କାମକୁ ଆଉ ଥରେ କରିଦେଲୁ। ତ ଏଥିରେ କାହାକୁ ପ୍ୟାସେଞ୍ଜର କେବେ କିଛି ଅସୁବିଧା ହୁଏନି। ଏଇଟା ଓନ୍ଲି ଜଷ୍ଟ ଅପରେସନାଲ ଗ୍ଲିଚ୍। ସେଇଟା ଆମେ ପଦକ୍ଷେପ ରେଲୱେ ନେଉଛି ତାକି ସେଭଳି ଆଉ ଥରେ ପୁନରାବୃତ୍ତି ନ ହଉ।
ତ ପୁରୁଣାକଟକ-ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ବଗି ଇଞ୍ଜିନ ଅଲଗା ହେବା ଘଟଣା, ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ ରାଉତଙ୍କ ପ୍ରତିକ୍ରିୟା। ଟେକ୍ନିକାଲ ତ୍ରୁଟି ଯୋଗୁଁ ଇଞ୍ଜିନ ଏବଂ ବଗି ବିଚ୍ୟୁତ ହୋଇଥିଲା। ଏହାର ତଦନ୍ତ ରେଳ ବିଭାଗର ଟେକ୍ନିକାଲ ଟିମ୍ କରୁଛି। କେଉଁଠି ରହିଲା ତ୍ରୁଟି, ଏହାର ରିପୋର୍ଟ ଆସିବା ପରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପାଇଁ ରେଳ ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେଉଛି।
ଯେଉଁଟା ଆପଣ ପୁରୁଣା କଟକରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ ବଲାଙ୍ଗୀରରେ ତାର ଗୋଟେ ଅନକପଲିଂ ହେଇଛି, ତାକୁ ବିଚ୍ଛେଦ ହେଇଯାଇଛି ଟ୍ରେନ୍ର ଇଞ୍ଜିନ୍ରୁ ଆଉ ବଗି କୋଚ୍ ଭିତରେ। ସେଇଟା ଗୋଟେ ଟେକ୍ନିକାଲ ଗ୍ଲିଚ୍। ହଁ, ତାକୁ ସେଥିପାଇଁ ବେଶୀ ଆପଣଙ୍କର ଯେଉଁ ଅଛି ଆମର ଫେଲସେଫ୍ ମେଥଡ଼, ସେଇ ଅନୁସାରେ କିଛି କାହା ପ୍ୟାସେଞ୍ଜରକୁ କିଛି ଏଫେକ୍ଟ କରିନି। ଅଲଦୋ ଆଉ ଥରେ ଆମେ ତାକୁ କପଲିଂ କରିକି ପଠେଇଦେଲୁ। ୱିଦିନ୍ 30 ମିନିଟ୍ସ ଆମେ ଆମର ସେ କାମକୁ ଆଉ ଥରେ କରିଦେଲୁ। ତ ଏଥିରେ କାହାକୁ ପ୍ୟାସେଞ୍ଜର କେବେ କିଛି ଅସୁବିଧା ହୁଏନି। ଏଇଟା ଓନ୍ଲି ଜଷ୍ଟ ଅପରେସନାଲ ଗ୍ଲିଚ୍। ସେଇଟା ଆମେ ପଦକ୍ଷେପ ରେଲୱେ ନେଉଛି ତାକି ସେଭଳି ଆଉ ଥରେ ପୁନରାବୃତ୍ତି ନ ହଉ।
ତ ପୁରୁଣାକଟକ-ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସରେ ବଗି ଇଞ୍ଜିନ ଅଲଗା ହେବା ଘଟଣା, ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଦୀପକ ରାଉତଙ୍କ ପ୍ରତିକ୍ରିୟା। ଟେକ୍ନିକାଲ ତ୍ରୁଟି ଯୋଗୁଁ ଇଞ୍ଜିନ ଏବଂ ବଗି ବିଚ୍ୟୁତ ହୋଇଥିଲା। ଏହାର ତଦନ୍ତ ରେଳ ବିଭାଗର ଟେକ୍ନିକାଲ ଟିମ୍ କରୁଛି। କେଉଁଠି ରହିଲା ତ୍ରୁଟି, ଏହାର ରିପୋର୍ଟ ଆସିବା ପରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ। ଆଗକୁ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପାଇଁ ରେଳ ବିଭାଗ ସ୍ୱତନ୍ତ୍ର ଧ୍ୟାନ ଦେଉଛି।
ଯେଉଁଟା ଆପଣ ପୁରୁଣା କଟକରୁ ଭୁବନେଶ୍ୱର ଯାଉଥିବା ଟ୍ରେନ୍ ବଲାଙ୍ଗୀରରେ ତାର ଗୋଟେ ଅନକପଲିଂ ହେଇଛି, ତାକୁ ବିଚ୍ଛେଦ ହେଇଯାଇଛି ଟ୍ରେନ୍ର ଇଞ୍ଜିନ୍ରୁ ଆଉ ବଗି କୋଚ୍ ଭିତରେ। ସେଇଟା ଗୋଟେ ଟେକ୍ନିକାଲ ଗ୍ଲିଚ୍। ହଁ, ତାକୁ ସେଥିପାଇଁ ବେଶୀ ଆପଣଙ୍କର ଯେଉଁ ଅଛି ଆମର ଫେଲସେଫ୍ ମେଥଡ଼, ସେଇ ଅନୁସାରେ କିଛି କାହା ପ୍ୟାସେଞ୍ଜରକୁ କିଛି ଏଫେକ୍ଟ କରିନି। ଅଲଦୋ ଆଉ ଥରେ ଆମେ ତାକୁ କପଲିଂ କରିକି ପଠେଇଦେଲୁ। ୱିଦିନ୍ 30 ମିନିଟ୍ସ ଆମେ ଆମର ସେ କାମକୁ ଆଉ ଥରେ କରିଦେଲୁ। ତ ଏଥିରେ କାହାକୁ ପ୍ୟାସେଞ୍ଜର କେବେ କିଛି ଅସୁବିଧା ହୁଏନି। ଏଇଟା ଓନ୍ଲି ଜଷ୍ଟ ଅପରେସନାଲ ଗ୍ଲିଚ୍। ସେଇଟା ଆମେ ପଦକ୍ଷେପ ରେଲୱେ ନେଉଛି ତାକି ସେଭଳି ଆଉ ଥରେ ପୁନରାବୃତ୍ତି ନ ହଉ।